ଆମ୍ଭର ସକଳ ଭୂତବର୍ଗର ଅମୃତେଶ୍ୱରୀ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଅନ୍ତରରୁ ଶରଣ ଜ୍ଞାପନ କରୁଛି। ନମସ୍ତେ। ଯିଏ ଯେଉଁ ଉଦ୍ଦେଶ୍ୟରେ ବା ଯେଉଁ କାମନା ରଖି ଈଶ୍ୱରଙ୍କୁ ଆରାଧନା କରୁନା କାହିଁକି, ଈଶ୍ୱରଙ୍କର ଦୃଷ୍ଟିକୋଣରେ ପ୍ରତ୍ୟେକ ବ୍ୟକ୍ତି ଭକ୍ତ ବୋଲି ପରିଗଣିତ ହୁଏ। ଏହି ଆରାଧନା ବା ଉପାସନାର ଦୃଷ୍ଟିକୋଣରୁ ଭକ୍ତକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ଗୀତାରେ ଭଗବାନ କୃଷ୍ଣ କହନ୍ତି, ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋର୍ଜୁନ, ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଗୋଟିଏ ହେଉଛି ଆର୍ତ, ଗୋଟିଏ ଜିଜ୍ଞାସୁ, ଗୋଟିଏ ଅର୍ଥାର୍ଥୀ, ଆଉ ଗୋଟିଏ ହେଉଛି ଜ୍ଞାନୀ। ଏ ଚାରି ଜଣ ଭକ୍ତ ଏ ପ୍ରତ୍ୟେକ ନାନା ନାନା କାମନା ରଖି ଈଶ୍ୱରଙ୍କୁ ପୂଜା କରନ୍ତି, ଏ ପ୍ରତ୍ୟେକ ଈଶ୍ୱରଙ୍କୁ ଆରାଧନା କରନ୍ତି। ଜଣେ ଆର୍ତ ବୋଇଲେ ଯିଏ ଦୁଃଖ ପଡ଼ିଲେ ଈଶ୍ୱରଙ୍କୁ ଡାକେ, ଜଣେ ଜିଜ୍ଞାସୁ କେବଳ ଜାଣିବା ପାଇଁ ଈଶ୍ୱରଙ୍କୁ ଡାକେ, ଅର୍ଥାର୍ଥୀ ଯେତେବେଳେ ଅଭାବ ପଡ଼େ, ଦୁଃଖ ପଡ଼େ, ସେତେବେଳେ ସେ ଈଶ୍ୱରଙ୍କୁ ଡାକେ, ଆଉ ଜଣେ ଜ୍ଞାନୀ ଭକ୍ତ କେବଳ ତାଙ୍କୁ ଜାଣିବା ପାଇଁ, ତାଙ୍କୁ ପ୍ରାପ୍ତ ପାଇଁ, ମୁକ୍ତି ପାଇଁ କେବଳ ଈଶ୍ୱରଙ୍କୁ ଆରାଧନା କରେ। ଏ ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ଭକ୍ତ, କିନ୍ତୁ ଏମାନଙ୍କ ଭିତରେ ପ୍ରିୟ କିଏ? ସମସ୍ତେ ଈଶ୍ୱରଙ୍କର ପ୍ରିୟ ହେଲେ ମଧ୍ୟ ଈଶ୍ୱର କହୁଛନ୍ତି ସିଏ ହିଁ ବାସ୍ତବରେ ମୋର ପ୍ରିୟ, ଯେ ନିଷ୍କାମ ଚିତ୍ତରେ ମୋତେ ଡାକେ, ଯାହାଙ୍କର କୌଣସି କାମନା ନଥାଏ, ମୋତେ କେବଳ ପ୍ରାପ୍ତି ପାଇଁ ମୋତେ ଡାକିଥାଏ ବା ଭଜିଥାଏ। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନୀ ନୋତ୍ୟର୍ଥମହଂ ସଚ ମମ ପ୍ରିୟ। ଏ ସମସ୍ତେ ସିନା ମୋତେ ଡାକିଥାନ୍ତି, କିନ୍ତୁ ମୋର ସବୁଠାରୁ ଅତୀବ ପ୍ରିୟ ହେଉଛି ସେଇ ଯିଏ ନିଷ୍କାମ ଭାବରେ କୌଣସି କାମନା ରହିତ ବା କାମନା ଯୁକ୍ତ ନ ହୋଇ ମୋତେ କେବଳ ପ୍ରାପ୍ତି ପାଇଁ ମୋର ଆରାଧନା କରିଥାଏ, ତାକୁ ହିଁ ମୁଁ କେବଳ ପ୍ରିୟ ଏବଂ ସିଏ ହିଁ କେବଳ ଜ୍ଞାନୀ ବୋଲି ପରିଗଣିତ ହୁଏ। ଜ୍ଞାନୀ ସେହି ଯାହାର ଈଶ୍ୱରଙ୍କୁ ଆରାଧନାରେ କୌଣସି କାମନା ନଥାଏ। ଏବଂ ଉଦାରଃ ସର୍ବ ଏବୈତେ ଜ୍ଞାନୀ ତତ୍ମୈବ ମେ ମତମ୍ ଆସ୍ଥିତଃ ସହି ଯୁକ୍ତାତ୍ମା ମାମେବାନୁତ୍ତମାମ ଗତିಂ ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁତ ଜନ୍ମ ଜନ୍ମାନ୍ତରେ ଲଭଇ ଜ୍ଞାନ ବଳେ ମୋରେ ଜଗତ ବାସୁଦେବମୟ, ଏ ଜ୍ଞାନ ହୋଇଲେ ଉଦୟ, ସେ ଅଟେ ମହାତ୍ମା ଦୁର୍ଲଭ, ବହୁତ ପୁଣ୍ୟେ ତାର ଲାଭ। ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ଏକମାତ୍ର ଜ୍ଞାନ ବ୍ୟତିରେକ ଅନ୍ୟ କୌଣସି ଉପାୟ ନାହିଁ। ଯେତେ ଯେତେ ଉପାୟ ଅବଲମ୍ବନ କର, ତାଙ୍କୁ ନ ଜାଣିବା ପର୍ଯ୍ୟନ୍ତ ଏବଂ ନିଷ୍କାମ ଭାବ ନ ଆସିବା ପର୍ଯ୍ୟନ୍ତ ତାଙ୍କୁ ଡାକିଲେ ତୁମେ ତାଙ୍କୁ କଦାପି ଲାଭ କରିପାରିବ ନାହିଁ। ଅବଶ୍ୟ ତାଙ୍କୁ ଡାକିଲେ ତୁମେ ତୁମର କର୍ମର ଫଳ ଭୋଗ କରିପାର। ପ୍ରଥମ ତିନି ଜଣ ଭକ୍ତ ଆର୍ତ, ଜିଜ୍ଞାସୁ ଏବଂ ଅର୍ଥାର୍ଥୀ, ଏମାନେ ଈଶ୍ୱରଙ୍କୁ ଡାକନ୍ତି, କିନ୍ତୁ ଏମାନେ କାମନା ଯୁକ୍ତ ଏବଂ କାମନା ଯୁକ୍ତ ଈଶ୍ୱରଙ୍କୁ ଆରାଧନା ସଦୃଶ ଈଶ୍ୱର ଅବଶ୍ୟ ଏମାନଙ୍କୁ ଫଳ ଦେବେ। ହୁଏତ ଏମାନଙ୍କୁ ସ୍ୱର୍ଗର କୌଣସି ଏକ ସୁନ୍ଦର ଉଦ୍ୟାନରେ ଏକ ଭଲ କୁଡ଼ିଆଟିଏ ରହିବାକୁ ମିଳିପାରେ, କିନ୍ତୁ ଯେଉଁଦିନ ତୁମର ବାଲାନ୍ସ ସରିଯିବ ସେଦିନ ପୁଣି କୁଡ଼ିଆକୁ ଭାଙ୍ଗି ଏଠିକି ଆସିବା ପାଇଁ ବାଧ୍ୟ ହେବ। କିନ୍ତୁ ଯେଉଁଠୁ ଆଉ ଆସିବାର ପନ୍ଥା ନାହିଁ, ଆନନ୍ଦ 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 ହିଁ ସର୍ବ। କେବଳ ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ତୁମ ସ୍ୱସ୍ୱରୂପରେ ଅବସ୍ଥାନ କରିବ, ତାହା କେବଳ ଜ୍ଞାନୀ ପାଇଁ ଉନ୍ମୁକ୍ତ। ଜ୍ଞାନ ବ୍ୟତିରେକ ଏ ରାସ୍ତାରେ ବା ତାର ସାନ୍ନିଧ୍ୟ ବା ସେଇ ଅମୃତତ୍ୱକୁ ପ୍ରାପ୍ତ କରିବାର କାହାର ଅଧିକାର ନାହିଁ। ଏକମାତ୍ର ଜ୍ଞାନୀ କେବଳ ଏ ଅନନ୍ତ ଜଗତକୁ ଅତିକ୍ରାନ୍ତ କରି ସେଇ ପୂର୍ଣ୍ଣ ଅମୃତତ୍ୱ ବା ପୂର୍ଣ୍ଣ ଆନନ୍ଦତ୍ୱକୁ ଲାଭ କରିପାରେ। ଆଉ ଆର୍ତ, ଜିଜ୍ଞାସୁ ଏବଂ ଅର୍ଥାର୍ଥୀ ଏମାନେ ଅବଶ୍ୟ କର୍ମର ଫଳକୁ ଭୋଗ କରିବେ। ଆଉ ଜ୍ଞାନୀ ଯେ ନିଷ୍କାମ ଚିତ୍ତରେ କେବଳ ତାଙ୍କୁ ଲାଭ କରିବା ପାଇଁ ଡାକନ୍ତି, ସିଏ ହିଁ କେବଳ ସେ ଅମୃତତ୍ୱକୁ ଲାଭ କରିପାରିବେ, ତଦ୍ ବ୍ୟତିରେକ ଅନ୍ୟ କିଛି ନାହିଁ। ଏଥିପାଇଁ କୁହାଯାଇଛି, ଆର୍ତ ଜିଜ୍ଞାସୁ ଅର୍ଥ ପ୍ରାର୍ଥୀ ଜ୍ଞାନୀ ଏ ଚାରୋଟିର ମତି, ପୁଣ୍ୟବନ୍ତ ଏ ଭଜେ ମୋତେ, ଶୁଣ ଅର୍ଜୁନ ତୋଷ ଚିତେ। ଆର୍ତରେ ଗଜ ଡାକ ଦେଲା, ଉଦ୍ଧବ ଜିଜ୍ଞାସା କରିଲା, ସୁଦାମା କଲା ଅର୍ଥେ ମନ, ଶୁକ ସନକ ପୁଛି ଜ୍ଞାନ। ଶୁକ ସନକ କେବଳ ଜ୍ଞାନ ମାର୍ଗରେ ଯାଇଛନ୍ତି। ଏଭଳି ବ୍ୟକ୍ତି ବିଶେଷ ଯିଏ ଶୁକ ସନକଙ୍କ ପରି ଜ୍ଞାନ ମାର୍ଗରେ ତାଙ୍କୁ ଜାଣେ, ସିଏ ହିଁ କେବଳ ଏ ଅନନ୍ତ ଜଗତକୁ ବା ଏ ଅନନ୍ତ ବନ୍ଧନକୁ ଅତିକ୍ରାନ୍ତ କରି ତାଙ୍କର ସାନ୍ନିଧ୍ୟ ଲାଭ କରିପାରେ। ତଦ ବ୍ୟତିରେକ ଅନ୍ୟ କିଛି ନୁହେଁ। କେହି ଏ ସାନ୍ନିଧ୍ୟକୁ ପ୍ରାପ୍ତ କରିପାରନ୍ତି ନାହିଁ। ସେମାନେ ଅବଶ୍ୟ କର୍ମର ଫଳକୁ ଭୋଗ କରିବେ। ଶୁକ ସନକ ପୁଛି ଜ୍ଞାନ। ଏବଂ ଏକଥା ବି କୁହାଯାଇଛି, ଯେଉଁମାନେ ଡାକନ୍ତି ଈଶ୍ୱରଙ୍କୁ କାମନା ରଖି, ସେମାନେ ମୋର ସେତେ ପ୍ରିୟ ନୁହନ୍ତି ଯେଉଁଭଳି ନିଷ୍କାମୀ ବା ଜ୍ଞାନୀ ଭକ୍ତ ମୋର ପ୍ରିୟ। ତେଣୁ ଆସ ଆମେ ସମସ୍ତେ ଭକ୍ତ ହେବା, ଏକଥା ତ ନିଶ୍ଚୟ। ଈଶ୍ୱରଙ୍କୁ ଆରାଧନା କରିବା, ଏକଥା ତ ନିଶ୍ଚୟ। ଏବଂ ଈଶ୍ୱର ଆରାଧନା ଭିତରେ ଆମର ଯେଉଁ କାମନା ରହିଛି, ଏ କାମନା ଯୁକ୍ତ କରିକି ଈଶ୍ୱରଙ୍କୁ ଡାକିବା ଅଥବା ନିଷ୍କାମରେ ତାଙ୍କୁ ଡାକିବା, ଯେତେ ଦିନ ପର୍ଯ୍ୟନ୍ତ କାମନାର ବିରାମ ହେଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ କାମନା ବ୍ୟତିରେକ ତାଙ୍କୁ ଡାକିବା। ମୁଁ ଈଶ୍ୱରଙ୍କୁ ଡାକିବି କାହିଁକି ନା ତାଙ୍କୁ ଭଲ ପାଇବା ବ୍ୟତିରେକ, ତାଙ୍କ ପ୍ରାପ୍ତ କରିବା ବ୍ୟତିରେକ ମୁଁ ରହିପାରିବି ନାହିଁ। ଏହା ହିଁ ତାର ଏକମାତ୍ର ଉପାୟ। ଯଦି ଏଥିପାଇଁ ଆମେ ତାଙ୍କୁ ନ ଡାକୁଛନ୍ତି, ଅବଶ୍ୟ କାମନାଯୁକ୍ତ ଫଳ ଆମକୁ ମିଳିବ, କିନ୍ତୁ ଏହା ପୁନରାବୃତ୍ତି। କେବଳ ଏ ପୁନରାବୃତ୍ତି ଯେଉଁ ଚକ୍ରକୁ ବନ୍ଦ କରିବାର ଏକମାତ୍ର ଉପାୟ, ତାଙ୍କୁ ଜାଣିବାକୁ ପଡ଼ିବ, ଅର୍ଥାତ୍ ଜ୍ଞାନୀ ହେବାକୁ ପଡ଼ିବ। ଏଥିପାଇଁ କୁହାଯାଇଛି, ଜାଣି ଭଜିଲେ ତାଙ୍କୁ ପାଇ ଶୁଣ ହେ ବ୍ରହ୍ମାଙ୍କ ତନୟ। ବ୍ରହ୍ମାଙ୍କର ତନୟକୁ କହୁଛନ୍ତି, କେବଳ ଜାଣିକିରି ଭଜିଲେ ତାଙ୍କୁ ତୁମେ ପ୍ରାପ୍ତ କରିବ। ଜାଣିବା ଶବ୍ଦର ଅର୍ଥ ଜ୍ଞାନ। କେବଳ ଜ୍ଞାନୀ ଲୋକ ତାଙ୍କୁ ଜାଣି ଯଥାର୍ଥରେ ଭଜନ କରିଲେ ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବ, ତଦଭିନ୍ନ ଅନ୍ୟ କିଛି ନୁହେଁ। ତେଣୁ ଆସ ଆମେ ପ୍ରଥମେ ବୁଝିଯିବା ଯେ ଆମେ ଆର୍ତ ହେବା କି ଜିଜ୍ଞାସୁ ହେବା କି ଅର୍ଥାର୍ଥୀ ହେବା କି ଏ ତିନୋଟି ଯାଙ୍କୁ ଅତିକ୍ରାନ୍ତ କରି ଆମେ ନିଷ୍କାମ ଚିତ୍ତରେ ଜ୍ଞାନୀ ହୋଇ କେବଳ ସେଇ ଆତ୍ମାର ସ୍ୱରୂପକୁ ଉପଲବ୍ଧି କରିବା ପାଇଁ ଭକ୍ତ ହେବା, ତେବେ ଆମ ଉପରେ ନିର୍ଭର କରେ। କିନ୍ତୁ ମୁଁ ଅନୁମାନ କରେ ଏହା ଶାସ୍ତ୍ର ସିଦ୍ଧ, ଯେତେ ଦିନ ପର୍ଯ୍ୟନ୍ତ ଆତ୍ମାର ସ୍ୱରୂପକୁ ଉପଲବ୍ଧି କରିନାହ ସେତେ ଦିନ ପର୍ଯ୍ୟନ୍ତ ତୁମେ ଯଥାର୍ଥ ଭକ୍ତ ନୁହେଁ। ତେଣୁ ଯଥାର୍ଥ ଭକ୍ତ ହେବାକୁ ହେଲେ ସମସ୍ତ କାମନା ବାସନାକୁ ପରିତ୍ୟାଗ କରି କେବଳ ଜ୍ଞାନର ଚିତ୍ତରେ ତାଙ୍କୁ ଜାଣିବା ଏବଂ ନିଜର ଆତ୍ମସ୍ୱରୂପକୁ ପ୍ରାପ୍ତ କରି ଚିର ଅମୃତତ୍ୱକୁ ଲାଭ କରିବା, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ କି ସନ୍ଦେହ ନାହିଁ। ଆଜି ସମୟ ହେଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।